ପିତାମାତାଙ୍କ ସ୍ମୃତିରେ ନାମଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁ ସାହୁ ପରିବାର ପିତାମାତା ସ୍ୱର୍ଗତ ଉର୍ମିଳା ବିମ୍ବାଧରଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ପ୍ରତିବର୍ଷ ପରି ଦଶମ ବାର୍ଷିକ ନାମ ସଂକୀର୍ତ୍ତନ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଭବସାଗରରୁ ପାରି ହେବାକୁ ହେଲେ ହରିନାମକୁ ପାଥେୟ କରି ନାମଯଜ୍ଞର ପ୍ରଥମ ଦିନରେ କଳସ ଶୋଭାଯାତ୍ରା, ଅଧିବାସ।
ମୋ ନାଁ ବିପିନ ବିହାରୀ ପରିଡ଼ା, ପୂର୍ବତନ ସରପଞ୍ଚ, ଛତ୍ରପୁର ଗ୍ରାମ ପଞ୍ଚାୟତ।
ପିତାଙ୍କ ସ୍ମୃତିରେ ଆଜି ହରି ନାମ ଯଜ୍ଞ, କ'ଣ କହିବେ?
କହିବାର କଥା ହେଉଛି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରି ଯୁଗରେ କଳିଯୁଗ ସର୍ବଶ୍ରେଷ୍ଠ ଭକ୍ତି ପୂତ ଶ୍ରଦ୍ଧାଞ୍ଜଳି ବା ଭକ୍ତିପୂତ ଭାବରେ ଆଧ୍ୟାତ୍ମିକ ଚେତନାକୁ ଉଦୟ କରିବାକୁ ହେଲେ ହରିନାମର ଆବଶ୍ୟକତା ବହୁତ ଗୁରୁତ୍ୱ ଅଛି ଏବଂ ହରିନାମ ମହାମନ୍ତ୍ର ହେଉଛି କଳିଯୁଗର ସର୍ବଶ୍ରେଷ୍ଠ ମୋକ୍ଷ ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ଏକ ଉପାୟ। ତେଣୁ ଯେଉଁଥିପାଇଁ ଆଜି ଆମେ ଦେଖୁଛୁ ଯେ 10 ବର୍ଷ ଧରି ସ୍ୱର୍ଗତ ବିମ୍ବାଧର ସାହୁଙ୍କର ପୁତ୍ରମାନେ ବା ସାହୁ ପରିବାର ଗୋପାଳପୁର 10 ବର୍ଷ ଧରି ଏଠି ହରିନାମ ସଂକୀର୍ତ୍ତନର ମହୋତ୍ସବ ଗୋଟେ ପ୍ଲାବନ ସୃଷ୍ଟି କରିଛନ୍ତି, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ଏକଦମ ଅତି ଶୃଙ୍ଖଳିତ ଭାବରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସୁଛନ୍ତି, ଗତାନୁଗତିକ ରୀତିରେ ସେମାନେ ଆସି ଉପଯୁକ୍ତ ବେଶ, ପରିବେଶ ଏବଂ ବିନ୍ୟାସ ଭିତରେ ଯେଉଁ ହରିନାମ ସଂକୀର୍ତ୍ତନ କରୁଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ହରିନାମ ମହୋତ୍ସବ ଚାଲିଛି। 10 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଏବଂ ଯେଉଁ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାର ଦୂର ଦୂରାନ୍ତରୁ ଯେଉଁ କୀର୍ତ୍ତନ ମଣ୍ଡଳୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଅତି ଆନନ୍ଦରେ କୀର୍ତ୍ତନ କରୁଛନ୍ତି ଏବଂ ସମସ୍ତ ଦର୍ଶକ, ଶ୍ରଦ୍ଧାଳୁ, ଶ୍ରୋତା ଏବଂ ଏଠି ଯେଉଁମାନେ ଉପସ୍ଥିତ ରହୁଛନ୍ତି, ସମସ୍ତେ ତଲ୍ଲୀନ ହୋଇଯାଉଛନ୍ତି ତାଙ୍କର ଏଇ କାର୍ଯ୍ୟକ୍ରମ ଦେଖି। ତେଣୁ ମୋର କହିବା କଥା ଯେ ସେମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରିବା ସହିତ ଏଠାରେ ଆସୁଥିବା ଦର୍ଶକମାନେ ସମସ୍ତଙ୍କ ପାଇଁ ମଧ୍ୟ ଭୋଜି ଭାତର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନ ସମୟରେ ମଧ୍ୟ ଭୋଜି ଭାତ ହେଇଥିଲା, ପ୍ରସାଦ ସେବନ ହେଇଥିଲା। ମାନେ ସହସ୍ରାଧିକ ଶ୍ରଦ୍ଧାଳୁ ଏଠି ପ୍ରାୟ ଏଠି ତାଙ୍କର ଭୋଜି ବା ପ୍ରସାଦ ସେବନ କରିଥିଲେ। ଏବଂ ଆମେମାନେ ପ୍ରତିବର୍ଷ ମଧ୍ୟ ଏଠି ଆସି ଦେଖୁଛୁ ଯେ ପ୍ରକୃତ ଠିକ୍ ଭାବରେ ଯତ୍ନର ସହିତ, ଶ୍ରଦ୍ଧାର ସହିତ ଯେଉଁଭଳି ଭାବରେ ନାମ ସଂକୀର୍ତ୍ତନକୁ ତିଆରି କରିବା କଥା, ନାମ ସଂକୀର୍ତ୍ତନକୁ ଆଗକୁ ଆଗେଇ ନେବା କଥା, ଠିକ୍ ସେଇଭଳି ଭାବରେ, ଠିକ୍ ଢାଞ୍ଚାରେ, ଠିକ୍ ଭାବରେ ହରିନାମ ସଂକୀର୍ତ୍ତନ ମହୋତ୍ସବ ଏଠି ଚାଲିଛି। ତେଣୁ ମୁଁ ଏତିକି କହିବି ଯେ ଏଇଭଳି ଭାବରେ ଅନୁଷ୍ଠାନ ଯଦି ସାରା ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଜନମାନସରେ କିଛି ପ୍ରଭାବ ପଡ଼ିବ ଏବଂ ମଣିଷ ନିଶ୍ଚିତ ଭାବରେ ନିଜର ଚରିତ୍ରକୁ ବଦଳାଇବାରେ ହରିନାମ ସଂକୀର୍ତ୍ତନ ସହାୟକ। ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଯେ ସାହୁ ପରିବାରର ସମସ୍ତ ସଦସ୍ୟ, ଯେଉଁମାନଙ୍କର ପ୍ରୋତ୍ସାହନରେ ଏଠି ଏହି ସଂକୀର୍ତ୍ତନ ମହୋତ୍ସବ ଚାଲିଛି ଏବଂ ଯେଉଁମାନେ ଏଠି ଆସି ସହଯୋଗ ବି କରୁଛନ୍ତି, ଅକୁଣ୍ଠ ଚିତ୍ତରେ ସେମାନେ ଯେଉଁ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଏଥିରେ ଶାରୀରିକ, ମାନସିକ, କାୟିକ, ବାଚିକ ସହଯୋଗ କରୁଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନ୍ତର ସହିତ ଗଭୀର କୃତଜ୍ଞତା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ସାହୁ ପରିବାରଙ୍କୁ ଅତ୍ୟନ୍ତ କୃତଜ୍ଞତାପୂର୍ଣ୍ଣ ପ୍ରଣାମ ଜଣାଇବି ଏଇଥିପାଇଁ ଯେ ଠିକ୍ ଭାବରେ ଆଗକୁ ମଧ୍ୟ ଏହି ଅନୁଷ୍ଠାନ ଆଗେଇ ରଖନ୍ତୁ।
ପରବର୍ତ୍ତୀ ଦିନ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆହୋରାତ୍ର ନାମ ସଂକୀର୍ତ୍ତନ, ନିତାଇ ଗୌରୀଙ୍କ ନଗର ଭ୍ରମଣର ମହୋତ୍ସବ ଏବଂ ସାମୂହିକ ପ୍ରସାଦ ସେବନ ବେଶ୍ ଆନନ୍ଦଦାୟକ ଥିବାବେଳେ ସାହୁ ପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।